ଆଉ କିଛି ସମୟ ପରେ ଝାରସୁଗୁଡ଼ାରେ ପହଞ୍ଚିବ ନବକିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳ। କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସ, ଜିଲ୍ଲା ପ୍ରଶାସନ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପରେ ଝାରସୁଗୁଡ଼ା ଆସୁଛି ଗୋପାଳ। ଗତ 8 ତାରିଖରେ ଅଭିଯୁକ୍ତକୁ ନେଇ ଗୁଜରାଟର ଗାନ୍ଧୀନଗର ଯାଇଥିଲା କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍। ସେଠାରେ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯାଇଛି। ନାର୍କୋ ଟେଷ୍ଟରେ ଅନେକ ଗୁମର ଖୋଲିଛି ଗୋପାଳ। ଅଭିଯୁକ୍ତ ମୁହଁରୁ ସତ ଆଦାୟ କରିଛି କ୍ରାଇମବ୍ରାଞ୍ଚ। କାହିଁକି ନବକିଶୋର ଦାସଙ୍କୁ ହତ୍ୟା କରିଥିଲା ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ? କେଉଁ କାରଣରୁ ନବକିଶୋରଙ୍କ ଉପରେ ରାଗ ଥିଲା? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ନାର୍କୋ ପରୀକ୍ଷା ବେଳେ ଏସବୁ ପ୍ରଶ୍ନର ଉତ୍ତର ଦେଇଛି ଗୋପାଳ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗାନ୍ଧୀନଗରରେ ଗୋପାଳକୁ ଜେରା କରିଛନ୍ତି। ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆସନ୍ତାକାଲି ସରୁଛି। ଝାରସୁଗୁଡ଼ା ଏୟାରପୋର୍ଟରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ପହଞ୍ଚିଥିବା ସୂଚନା ରହୁଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଗାନ୍ଧୀନଗରରେ ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ସରିଛି। ତେବେ ଆଜି ପୁଣି ଥରେ ସେ ଓଡ଼ିଶା ଆସୁଛି ଏବଂ ଝାରସୁଗୁଡ଼ାରେ ଆଉ କିଛି ସମୟ ପରେ ପହଞ୍ଚିବ ବୋଲି ସୂଚନା ରହୁଛି। ଗୋପାଳ କୃଷ୍ଣ ଦାସକୁ ନେଇ ଯେଉଁ ସ୍ୱତନ୍ତ୍ର ଟିମ୍ଟି ଯାଇଥିଲା, ବର୍ତ୍ତମାନ ସମୟରେ ଫେରୁଛନ୍ତି। ଗୁଜରାଟରୁ ଝାରସୁଗୁଡ଼ା ଆସି ପହଞ୍ଚିବ। ଝାରସୁଗୁଡ଼ା ଏୟାରପୋର୍ଟରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠି ନିୟୋଜିତ ଅଛନ୍ତି। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସୁଦାମ ସାହୁ। ସୁଦାମ, ସୂଚନା ରହୁଛି ଯେ ଗୁଜରାଟରୁ ଗୋପାଳକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଆସୁଛି ଏବଂ ଆଉ କିଛି ସମୟ ପରେ ପହଞ୍ଚିବ।
ମିଳିଛି। ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କ୍ରାଇମବ୍ରାଞ୍ଚ ଏକ ଟିମ୍ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି। ଆମେ ସିଧାସଳଖ ଚିତ୍ର ଦେଖାଇବା ଯେ ଗୋପାଳ ଯୋଉ ତାର ନାର୍କୋ ଟେଷ୍ଟ କରିବା ପାଇଁ ନେଇଥିଲେ, ଗୁଜୁରାଟ ନେଇଥିଲେ, ସେଇ ଟେଷ୍ଟ ସରିବା ପରେ ଆଜି ଝାରସୁଗୁଡ଼ା ଫେରୁଛି ଗୋପାଳ। ଅଭିଯୁକ୍ତ ଗୋପାଳକୁ ନେଇକି ଆସୁଛନ୍ତି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯେହେତୁ ଏଠି ପହଞ୍ଚିଛନ୍ତି, ଆମର ଯୋଉ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି। ସିଧାସଳଖ ଆମେ ଭିଜୁଆଲ ମଧ୍ୟ ଦେଖିବୁ ଯେ ଏସ୍କର୍ଟ ଗାଡି ମଧ୍ୟ ଅଛି, ଯୋଉ ରହିଛି ଗାଡି ପହଞ୍ଚି ଯୋଉ ରହିଛି, ଗୋପାଳକୁ ନେବା ପାଇଁ ଗାଡି ପହଞ୍ଚିଛି ଏବଂ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ତ ଗୋପାଳ ଯାହା ଜଣାପଡୁଛି 1:20ରେ ପହଞ୍ଚିବ ବୋଲି ଯାହା ଖବର ମିଳୁଛି। ଯେହେତୁ କଲିକତାରୁ ଆସିବ, ଗୋପାଳକୁ ନେଇକି ଆସିବେ କ୍ରାଇମବ୍ରାଞ୍ଚର ଟିମ୍ ଅଧିକାରୀ ମାନେ ଏବଂ ଏଇଠୁ ଯେହେତୁ ଆସନ୍ତାକାଲି ରିମାଣ୍ଡ ଶେଷ ହଉଛି ଗୋପାଳର, ତ ଯୋଉ ଦେଖାଯାଇଛି ଯେ ଗୋପାଳକୁ ଯୋଉ ନେଇଥିଲେ, ନାର୍କୋ ଟେଷ୍ଟ କରାଗଲା, ପଲିଗ୍ରାଫ ଟେଷ୍ଟ କରାଗଲା, କେତେ ସତ କହିଛି, ନିଶ୍ଚିତ କଥାଟା ନିଶ୍ଚିତ ବାହାରିବ। ଏବଂ ପୂର୍ବରୁ ଯୋଉ ଜେରା କରିଥିଲା, 8 ଦିନ ଜେରା କରିଥିଲା, ତାର ଯୋଉ ତଥ୍ୟ, ଏ ଦିଟା ଯାକ ତଥ୍ୟକୁ ମ୍ୟାଚ୍ କରିବ ଏବଂ ଜଣା ପଡିବ ଗୋପାଳ ଆକ୍ଚୁଆଲି କୋଉଥିପାଇଁ ନବ ଦାସକୁ ହତ୍ୟା କଲେ ଆଉ କଣ ରହିଛି ରହସ୍ୟ, ଖୁଲାସା ହବ ବୋଲି ଜଣା ପଡୁଛି।
ନିଶ୍ଚିତ ଭାବରେ ସୁଦାମ, ଏ ପୁଣି ଥରେ ଆସିବା ପରେ ହିଁ ଆଉ କ'ଣ ପଦକ୍ଷେପ ରହିବ କ୍ରାଇମବ୍ରାଞ୍ଚ ଟିମ୍ର? ଯେଉଁ ଯେଉଁ ତଥ୍ୟଗୁଡ଼ିକ ସେଠି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, କ'ଣ ସବୁ ତଥ୍ୟ ଲାଗିଛି, ତାହାକୁ ମଧ୍ୟ ଦେଖିବାର ଅଛି। କାହିଁକିନା ନାର୍କୋ ଟେଷ୍ଟ ହେଲା, ତା ପୂର୍ବରୁ ପଲିଗ୍ରାଫ ଟେଷ୍ଟ ସରିଥିଲା। ଯେଉଁ ଯେଉଁ ସତଗୁଡ଼ିକ ତା ମୁହଁରୁ ଆଣିବା ପାଇଁ ଚାହୁଁଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେ ସବୁ ସତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି ଏବଂ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ସୁଦାମ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ 8 ଦିନ ଜେରା ପରେ ଗୋପାଳକୁ ନାର୍କୋ ଟେଷ୍ଟ ପାଇଁ ବାହାରକୁ ନେଇଛି। ଟେଷ୍ଟ ହେଲା ପରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ, ତାକୁ ବର୍ତ୍ତମାନ ଝାରସୁଗୁଡ଼ାକୁ ନେଇକି ଆସୁଛନ୍ତି। ଦେଖିପାରୁଥିବେ ଯେ ପୋଲିସ ବର୍ତ୍ତମାନ ପୁରା ମୁତୟନ, ସେଥିପାଇଁ ଗୋପାଳକୁ ନିଶ୍ଚିତ ଭାବରେ ଗାଡ଼ି, ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରଶାସନ ଅଧିକାରୀ ମାନେ ପହଞ୍ଚିଛନ୍ତି। ଫ୍ଲାଇଟ୍ ଆପଣ ସିଧାସଳଖ ଏବେ ଚିତ୍ର ବି ଦେଖୁଥିବେ, 1:20ରେ ରହିଛି। କଲିକତାରୁ ଏଇଠି ଝାରସୁଗୁଡ଼ାରେ ପହଞ୍ଚିବ 12ଟା 50 55ରେ। ଫ୍ଲାଇଟ୍ରେ ହିଁ ଗୋପାଳକୁ ଆଣୁଛନ୍ତି ବୋଲି ଯାହା ଖବର। ଗାଡ଼ି ଦେଖୁଥିବେ, ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନର ଗାଡ଼ି ଗୁଡାକ ଛିଡା ହେଇଛି ଏବଂ ସମସ୍ତ ବ୍ୟବସ୍ଥା କରା ସରିଲାଣି। ଯେହେତୁ ଗୋପାଳ ଆସୁଛି, ଆପଣ ସିଧା ସିଧା ଚିତ୍ର ଦେଖିପାରୁଥିବେ ଯେ ଜିଲ୍ଲା ପ୍ରଶାସନର ସବ୍ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ନିଶ୍ଚିତ ଭାବରେ ଏଠି ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି। ଏଠି ପ୍ରଶ୍ନ ହଉଛି ଯେ ଅତିରିକ୍ତ ଜିଲ୍ଲାପାଳ ଯୋଉ ରହୁଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଗାଡି ଗୁଡାକ ଆପଣ ଦେଖିପାରୁଥିବେ ପୁରା ଲମ୍ବା ଲାଇନରେ ରହିଛି ଏବଂ ଜିଲ୍ଲା ପ୍ରଶାସନ ଗାଡି ସହିତ ଗୋପାଳକୁ ନେବା ପାଇଁ ଯୋଉ ଗାଡି, ସେଇ ଗାଡି ମଧ୍ୟ ପହଞ୍ଚି ସାରିଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଗୋପାଳ 5 ଦିନ ଥିଲା, ସେ 5 ଦିନ ରିମାଣ୍ଡ ଆସନ୍ତା ଯୋଉ ଟେଷ୍ଟ ପାଇଁ, ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍, 8 ଜଣିଆ ଟିମ୍ ନେଇଥିଲା। ସେଇ ଟିମ୍ ତାଙ୍କୁ ଯାହା ଜଣା ପଡୁଛି, ଏଇଠୁ ସ୍ପଷ୍ଟ ହଉଛି ଯେ
ଗାନ୍ଧୀନଗରରେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଶେଷ ହେବା ପରେ ତାକୁ ବର୍ତ୍ତମାନ ପୁଣି ଥରେ ଓଡ଼ିଶାକୁ ଅଣାଯାଉଛି ଏବଂ ଝାରସୁଗୁଡ଼ାରେ ଆଉ କିଛି ସମୟ ପରେ ପହଞ୍ଚିବ ବୋଲି ସୂଚନା ରହୁଛି। ତେବେ ସେଠି ମଧ୍ୟ ଆଉ ଗୋଟିଏ ସ୍ୱତନ୍ତ୍ର ଟିମ୍, କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ପୋଲିସର ମଧ୍ୟ ଟିମ୍ ସେଠି ଉପସ୍ଥିତ ଅଛନ୍ତି। ତେବେ ଆଉ କିଛି ସମୟ ପରେ ସେଠି ଅଭିଯୁକ୍ତ ଗୋପାଳ କୃଷ୍ଣ ଆସି ପହଞ୍ଚିବ, ଯାହାକି ଗୋଟିଏ ସ୍ୱତନ୍ତ୍ର ଟିମ୍ ସହିତ ସେ ଯାଇଥିଲା ଗାନ୍ଧୀନଗର ଏବଂ ସେଠାରୁ ବର୍ତ୍ତମାନ ଫେରୁଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସୁଦାମ ସାହୁ, ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।